ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଏହାର ଶୁଭାରମ୍ଭ ପୁରୀରୁ ହେବ। ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି ଆଉ କେତେବେଳେ ଶୁଭାରମ୍ଭ ଏହାର କରାଯିବ, ସମୟ କେତେବେଳେ ନିର୍ଦ୍ଧାରଣ କରାଯାଇଛି?
ଦେଖ ମଧୁସ୍ମିତା, ଯଦି ଆପଣ ତାଜା ଦୃଶ୍ୟ ଦେଖିପାରୁଥିବେ, ପୁରୀ ରେଳ ଷ୍ଟେସନରେ ବର୍ତ୍ତମାନ ଯେଉଁ ସଭା କାର୍ଯ୍ୟ ତା ଆରମ୍ଭ ହୋଇସାରିଛି ଏବଂ ଯିଏ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ସେ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ 8200 କୋଟି ଟଙ୍କାର ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ କରାଯିବ ଆଜିଠାରୁ ଏବଂ ନିର୍ଦ୍ଧାରିତ ସମୟରେ ତାହା ଶେଷ କରାଯିବ। ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ପ୍ରଥମେ ପୁରୀ ରେଳ ଷ୍ଟେସନରେ ପହଞ୍ଚିବା ପରେ ପୁରୀ ଏବଂ କଟକକୁ ଯେଉଁ ବିଶ୍ୱସ୍ତରୀୟ ଷ୍ଟେସନରେ ପହଞ୍ଚିବା ପରିଣତ କରିବା ପାଇଁ ଯେଉଁ ପ୍ରକଳ୍ପ କରାଯାଇଛି, ଯେଉଁ ଡିଜାଇନ୍ କରାଯାଇଥିଲା, ସେ ପ୍ରଦର୍ଶନୀ ବୁଲି ଦେଖିଥିଲେ ଏବଂ ତାପରେ ପରେ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ଏବଂ ତୃତୀୟ କାର୍ଯ୍ୟକ୍ରମ ଥିଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଭିତରେ ଯେଉଁମାନେ ଶିକ୍ଷାର୍ଥୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ସେ କାର୍ଯ୍ୟକ୍ରମ ସରିବା ପରେ ସଭା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଭିଡ଼ିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବେ, ତାପରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିବେ ଏବଂ ଶେଷରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ନିଜର ବାର୍ତ୍ତା ରଖିବା ପରେ ସବୁଜ ପତାକା ଦେଖାଇ ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବେ। ପୁରୀ ରେଳ ଷ୍ଟେସନର 8 ନମ୍ବର ଏବଂ 9 ନମ୍ବର ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି। ଯଦି ପ୍ରକଳ୍ପ କଥା କହିବା, ପୁରୀ ରେଳ ଷ୍ଟେସନ ପାଇଁ ପାଖାପାଖି 161.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ 2023 ଜାନୁଆରୀ 9 ତାରିଖରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। 2024 ଜୁନ୍ ସୁଦ୍ଧା ଷ୍ଟେସନର ବିଲ୍ଡିଂ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସମୁଦାୟ ପ୍ରକଳ୍ପ ଜାନୁଆରୀ 2025 ସୁଦ୍ଧା ଶେଷ କରାଯିବ। ଯେହେତୁ ପୁରୀ ହେଉଛି ଗୋଟେ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରାଯାଉଛି, ସେଥିପାଇଁ ଯାହା ଆବଶ୍ୟକ ଭିତ୍ତିଭୂମି ରେଳ ବିଭାଗ ପକ୍ଷରୁ ତାହା କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନେ କିଭଳି ଭାବରେ ଖୁସିରେ ଆଜି ପୁରୀ ରେଳ ଷ୍ଟେସନରେ ନିଜ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସ୍ୱାଗତ କରିଛନ୍ତି। ଯେହେତୁ ଏକାଧିକ ପ୍ରକଳ୍ପ ଆଜି ଉଦ୍ଘାଟନ ହେବ, ତେଣୁ ବର୍ତ୍ତମାନ ସଭା କାର୍ଯ୍ୟ ପୁରୀ ରେଳ ଷ୍ଟେସନର 8 ନମ୍ବର ପ୍ଲାଟଫର୍ମ ଅର୍ଥାତ୍ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଯେଉଁ ସ୍ଥାନରେ ଛିଡ଼ା ହୋଇଛି, ସେହି ସ୍ଥାନର ଶେଷ ଭାଗରେ ହିଁ ସଭା କାର୍ଯ୍ୟ ଚାଲିଛି ଏବଂ ବାହାରେ ମଧ୍ୟ ଗୋଟେ ବଡ଼ ମଞ୍ଚ କରାଯାଇଛି ଏବଂ ଯେଉଁ ପ୍ରଦର୍ଶନୀ କରାଯାଇଛି ସେ ପ୍ରଦର୍ଶନୀକୁ ମଧ୍ୟ ସ୍ଥାନୀୟ ଲୋକେ ବୁଲି ଦେଖୁଛନ୍ତି। 8 ନମ୍ବର ଏବଂ 9 ନମ୍ବର ପ୍ଲାଟଫର୍ମରେ ସାଧାରଣ ଲୋକଙ୍କର ପ୍ରବେଶ ଉପରେ କଟକଣା ରହିଛି। କେବଳ ଯେଉଁମାନେ ନିମନ୍ତ୍ରିତ ଅତିଥି ରହିଛନ୍ତି, ଯେଉଁମାନେ ସଦସ୍ୟ ରହିଛନ୍ତି, ରେଳ ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ସମସ୍ତେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ନିଶ୍ଚିତ ରହିବ ଏବଂ ଯେଉଁ ବଡ଼ କଥା କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି ଯେ 8200 କୋଟି ଟଙ୍କାର ପ୍ରକଳ୍ପ ଆଜିଠାରୁ କାର୍ଯ୍ୟକ୍ଷମ ହେଉଛି ଏବଂ ଓଡ଼ିଶାକୁ ଯେଉଁଭଳି ଭାବରେ କେନ୍ଦ୍ର ରେଳ ବିଭାଗ 60,000ରୁ ଅଧିକ କୋଟି ଟଙ୍କା ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପ ଯୋଗାଇଛନ୍ତି, ବିଭିନ୍ନ ନୂଆ ଲାଇନ୍ ମଧ୍ୟ କରାଯାଉଛି ଏବଂ ଆଜି ମଧ୍ୟ ଅନେକ ପ୍ରକଳ୍ପର ଶିଳାନ୍ୟାସ କରାଯିବ, ଉଦ୍ଘାଟନ କରାଯିବ।
ବଡ଼ କଥା ହେଉଛି ଶୈଳେନ୍ଦ୍ର, ନିହାତି ଭାବରେ ଆଜି ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ପୁରୀ ହାୱଡ଼ା ମଧ୍ୟରେ ପ୍ରାୟ 2 ଘଣ୍ଟା ଯାତ୍ରା ସମୟ କମିବ ଏବଂ ନିହାତି ଭାବରେ ଇଏ ସବୁଠୁ ବଡ଼ କଥା ଏବଂ ପୁରୀ ଷ୍ଟେସନରୁ ଏହାର ଶୁଭାରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।